ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ସବୁଦିନ ଖାଲି ପେଟରେ ଚା ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A, high blood pressure, option B, diabetes, option C, cancer, option D, acidity. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏସିଡ଼ିଟି। ସବୁଦିନ ଖାଲି ପେଟରେ ଚା ପିଇବା ଦ୍ୱାରା ଏସିଡ଼ିଟି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସକାଳୁ କେଉଁ ଫଳକୁ ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ, ଅଙ୍ଗୁର, ଅପସନ୍ ବି, ଅମୃତଭଣ୍ଡା, ଅପସନ୍ ସି, କଦଳୀ, ଅପସନ୍ ଡି, ଅଁଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଦଳୀ। ସବୁଦିନ ସକାଳୁ କଦଳୀ ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ନାଚୁଥିବା ହରିଣ ଦେଖିବାକୁ ମିଳନ୍ତି? Option A, Assam, option B, Manipur, option C, Punjab, option D, Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଣିପୁର। ଭାରତର ମଣିପୁର ରାଜ୍ୟରେ ନାଚୁଥିବା ହରିଣ ଦେଖିବାକୁ ମିଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଚାଷ କରାଯାଇଥାଏ? Option A, Kerala, option B, Tamil Nadu, option C, Uttar Pradesh, option D, Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ କୁମ୍ଭ ମେଳା କେତେ ବର୍ଷରେ ଥରେ ଆୟୋଜିତ ହୋଇଥାଏ? ଅପସନ୍ ଏ, 10 ବର୍ଷ, ଅପସନ୍ ବି, 12 ବର୍ଷ, ଅପସନ୍ ସି, 3 ବର୍ଷ, ଅପସନ୍ ଡି, 8 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 12 ବର୍ଷ। ବିଶ୍ୱ ପ୍ରସିଦ୍ଧ କୁମ୍ଭ ମେଳା 12 ବର୍ଷରେ ଥରେ ଆୟୋଜିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନଙ୍କର ଆଧାର କାର୍ଡ଼ ନାହିଁ? Option A, Himachal Pradesh, option B, Jammu Kashmir, option C, Andhra Pradesh, option D, Nagaland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାମ୍ମୁ କାଶ୍ମୀର। ଭାରତର ଜାମ୍ମୁ କାଶ୍ମୀର ରାଜ୍ୟର ଲୋକମାନଙ୍କର ଆଧାର କାର୍ଡ଼ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କଲରା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A, cancer, option B, କୋଷ୍ଠକାଠିନ୍ୟ, ଅପସନ୍ ସି, କିଡ଼ନୀ ସମସ୍ୟା, ଅପସନ୍ ଡି, ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୋଷ୍ଠକାଠିନ୍ୟ। ସବୁଦିନ କଲରା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଲିଖିତ ସମ୍ବିଧାନ ଆରମ୍ଭ ହୋଇଥିଲା? Option A, America, option B, England, option C, Bharat, option D, Singapore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆମେରିକା। ବିଶ୍ୱର ଆମେରିକା ଦେଶରେ ସର୍ବପ୍ରଥମେ ଲିଖିତ ସମ୍ବିଧାନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ଷଣ୍ଢ ସହ ଲଢ଼େଇ କରିଥାନ୍ତି? Option A, Bangladesh, option B, Spain, option C, Philippines, option D, New York. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସ୍ପେନ୍। ବିଶ୍ୱର ସ୍ପେନ୍ ଦେଶର ଲୋକମାନେ ଷଣ୍ଢ ସହ ଲଢ଼େଇ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯିଏ କେବେ ବି ଆକାଶକୁ ଦେଖିପାରେ ନାହିଁ? ଅପସନ୍ ଏ, ହାତୀ, ଅପସନ୍ ବି, ଗୁଣ୍ଡୁଚି ମୂଷା, option C, giraffe, option D, ଘୁଷୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଘୁଷୁରୀ। ଘୁଷୁରୀ କେବେ ବି ଆକାଶକୁ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ପିଙ୍କ ସିଟି ବୋଲି କୁହାଯାଇଥାଏ? Option A, New Delhi, option B, Hyderabad, option C, Jaipur, option D, Mumbai.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୟପୁର। ଭାରତର ଜୟପୁର ସହରକୁ ପିଙ୍କ ସିଟି ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଆୟୁର୍ବେଦିକ ଔଷଧ ବାହାର କରିଥିଲା? Option A England, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ସ୍ୱିଡେନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ବିଶ୍ୱର ଭାରତ ଦେଶ ସର୍ବପ୍ରଥମେ ଆୟୁର୍ବେଦିକ ଔଷଧର ବାହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଅଳିଆ ଆବର୍ଜନାକୁ ବ୍ୟବହାର କରି ବିଜୁଳି ପ୍ରସ୍ତୁତ କରାଯାଏ? Option A Europe, option B New Zealand, option C Singapore, option D Philippines. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିଙ୍ଗାପୁର। ବିଶ୍ୱର ସିଙ୍ଗାପୁର ଦେଶରେ ଅଳିଆ ଆବର୍ଜନାକୁ ବ୍ୟବହାର କରି ବିଜୁଳି ପ୍ରସ୍ତୁତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାକୁ ଛୁଇଁବା ମାତ୍ରେ ମରିଯାଇଥାଏ? Option A hummingbird, option B flamingo, option C ଟିଟନି ପକ୍ଷୀ, ଅପସନ୍ ଡି ହରିଅଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟିଟନି ପକ୍ଷୀ। ଟିଟନି ପକ୍ଷୀ ଯାହାକୁ ଛୁଇଁବା ମାତ୍ରେ ମରିଯାଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଫଳର ମଞ୍ଜି ବିଛା ବିଷକୁ ବାହାର କରି ଦେଇଥାଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ଲିଚୁ, ଅପସନ୍ ସି ଆମ୍ବ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତେନ୍ତୁଳି। ତେନ୍ତୁଳି ଫଳର ମଞ୍ଜି ବିଛା ବିଷକୁ ବାହାର କରି ଦେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।